ଅଂଶୁ, ମା, ରାତି ବହୁତ ହେଲାଣି, ଯାଇକି ଶୋଇପଡ଼। ତୁ କ'ଣ ରାତି ସାରା ଏଇଠି ଏମିତି ବସିକି ରହିବୁ ନା କ'ଣ? ଶୁଣୁ, ସମ୍ଭବ କଥା ଚିନ୍ତା କରନି, ସେ ଯୁଆଡ଼େ ଯାଇଥିବ ପଳେଇ ଆସିବନି।
ନାଇଁ ମାମା, ଏମିତି ଆଉ ଗୋଟେ ସିଚୁଏସନରେ ମୋତେ ଜମା ବି ନିଦ ହେବନି।
ତୁମ ସହିତ କ'ଣ ଘଟିଛି ସେ କଥା ମୁଁ ଜାଣିନି, କିନ୍ତୁ ତମର ଏଇ ବ୍ୟାକୁଳ ଚେହେରା ଦେଖି ମୋ ମନ କହିଲା ଏଇ ଶବ୍ଦ ଗୁଡ଼ିକ ଶୁଣିବା ତୁମ ପାଇଁ ଏଇ ମୁହୂର୍ତ୍ତରେ ନିହାତି ଜରୁରୀ। ଏବେ ତୁମେ ନିଶ୍ଚିନ୍ତ ହେଇ ତୁମ ଘରକୁ ଫେରିଯାଅ, ଆଉ ତାପରେ ତୁମ ବିବେକକୁ ଯୋଉଟା ଉଚିତ ଲାଗିବ ତୁମେ ସେଇଆ ହିଁ କରିବ।
ଆରେ, ମୁଁ ତ ତାଙ୍କୁ ଅସଲ କଥାଟା ପଚାରିବାକୁ ଭୁଲିଗଲି। ମୋ ଭୁଲଟା ମୁଁ ଏବେ ସ୍ୱୀକାର କରିବି ନା ଉଚିତ ସମୟ ଆସିବା ପାଇଁ ଅପେକ୍ଷା କରିବି? ମା, ଏତେ ଶୀଘ୍ର ସେ ମା କୁଆଡ଼େ ଚାଲିଗଲେ? ମା, ମା, ଆପଣ କୁଆଡ଼େ ଗଲେ? ଆପଣ ହଠାତ୍ ଏମିତି କ'ଣ ଅଦୃଶ୍ୟ ହେଇଗଲେ? ମା, ଆପଣଙ୍କୁ ମୁଁ କୋଉଠି ଦେଖିପାରୁନି। ବଡ଼ ଆଶ୍ଚର୍ଯ୍ୟ କଥା, ଏବେ ତ ସେ ଏଇଠି ଥିଲେ, ହଠାତ୍ କୁଆଡ଼େ ପଳେଇଲେ?
ଜ୍ୱରରେ ପୀଡ଼ିତ ହେଇ ସିଏ ଏବେ ଗୃହ ଭିତରେ ଶୟନ କରିଛନ୍ତି।
ଆଚ୍ଛା, ତାଙ୍କ ସ୍ୱାମୀଙ୍କର ଦେହ ବହୁତ ଖରାପ ଅଛି ବୋଲି ସେ କହୁଥିଲେ। ବୋଧେ ବ୍ୟସ୍ତ ହେଇକି ସେ ତାଙ୍କ ସ୍ୱାମୀଙ୍କ ପାଖକୁ ପଳେଇଲେ। ନାଇଁ ନାଇଁ, ଆଉ ଡେରି କଲେ ଠିକ୍ ହେବନି। ମୋତେ ଏବେ ହିଁ ବଂଶୁଙ୍କ ସାମ୍ନାକୁ ଯିବାକୁ ପଡ଼ିବ, ଆଉ ତାଙ୍କ ସାମ୍ନାକୁ ଯାଇକି ମୋର ସବୁ ଭୁଲ ମୁଁ ନିଜ ମୁହଁରେ ସ୍ୱୀକାର କରିବି।
ଇଏ କ'ଣ, ଆଶ୍ରମ ବାହାରେ ପୋଲିସ ଅଛନ୍ତି? ତାମାନେ ମୁଁ ଯାହା ଭାବିଛି ସତକୁ ସତ ସେଇଆ ହେଇଯାଇଛି। ମୁଁ ଆଶ୍ରମକୁ ଯାଇଥିଲି ବୋଲି ସତ୍ୟ ନିଶ୍ଚୟ ସବୁ କଥା ବଂଶୁ ଆଗରେ କହିଦେଇଛନ୍ତି, ଆଉ ପ୍ରୋଟେକ୍ସନ ପାଇଁ ବଂଶୁ ଏଠି ପୋଲିସ ଲଗେଇ ଦେଇଛି। ଭଲ ହେଲା ମୁଁ ଆଉ କାହାକୁ ଆଶ୍ରମକୁ ନ ପଠେଇକି ଏ କାମ କରିବା ପାଇଁ ନିଜେ ଆସିଲି। ନାଇଁ ନାଇଁ, ଏବେ ମୋତେ ଲାଗୁଛି ଭିତରକୁ ଯିବାଟା ଏବେ ଠିକ୍ ହବନି। ଏଇଠି କିଛି ସମୟ ଅପେକ୍ଷା କରିବି। ଏବେ ନହେଲେ ବି କିଛି ସମୟ ପରେ ତ ଏମାନେ ସମସ୍ତେ ଶୋଇବାକୁ ଯିବେ। ସେଇ ସୁଯୋଗର ଫାଇଦା ଉଠେଇକି ମୁଁ ଆଶ୍ରମ ଭିତରକୁ ଯିବି। ସେ ପର୍ଯ୍ୟନ୍ତ ମୋତେ ଅନ୍ଧାରରେ ଲୁଚିକି ରହିବାକୁ ପଡ଼ିବ।
ଆଚ୍ଛା ରେଡି, ତୋର ତ ଟାଇମ୍ ଓଭର ହେଇଗଲାଣି, ଏବେ ଅଶୋକ ଆସୁଥିବ।
ଆଜ୍ଞା। ଆଜ୍ଞା।
ମୋତେ ପ୍ରିୟା ମ୍ୟାଡ଼ାମ୍ ଆଉ ବିଷ୍ଣୁ ସାର୍ କାହିଁକି ଡାକିଛନ୍ତି, ମୁଁ ଟିକେ ଭିତରୁ ଆସୁଛି।
ଆଜ୍ଞା।
ମ୍ୟାଡ଼ାମ୍, ସାର୍, ଆପଣ ଏତେ ରାତିରେ ବାହାରକୁ ବାହାରିଛନ୍ତି?
କଥା କ'ଣ କି, ଆମେ ତମ ବଂଶୁ ମ୍ୟାଡ଼ାମଙ୍କ ପାଖକୁ ଯାଉଛୁ।
ମ୍ୟାଡ଼ାମଙ୍କର କିଛି ଅସୁବିଧା ହେଇଛି କି?
ନାଇଁ ନାଇଁ ନାଇଁ, କିଛି ଅସୁବିଧା ହେଇନି। କଥା କ'ଣ କି, ତା ମା ତା ପାଖକୁ ଟିକେ ଯିବାକୁ ଚାହୁଁଛନ୍ତି, ସେଇଥିପାଇଁ ଅଧରାତିରେ ବାହାରିକି ଆସିଲୁ। ଯାହାହେଲେ ମା ମନ, ସେ କ'ଣ ଚୁପ୍ ହେଇକି ରହିପାରିବେ? ସେଇଥିପାଇଁ ଆମେ ବାହାରିଛୁ ଯେ ସେଠିକି ଯିବୁ। ମୁଁ କହିଲି ତାଙ୍କୁ ସକାଳେ ଯିବା ପାଇଁ, ହେଲେ ସେ କ'ଣ ସମ୍ଭାଳିକି ରହିପାରୁଛନ୍ତି? ତାଙ୍କୁ ଯାହାହେଲେ ବି ଏବେ ଦେଖା କରିବାର ଅଛି, ଆଉ ସେଇଥିପାଇଁ ଆମେ ଏବେ ଘରକୁ ଯିବା ପାଇଁ ବାହାରିଛୁ।
ହେଲେ ଆପଣମାନେ ଯିବେ କେମିତି?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ କ୍ୟାବ୍ ବୁକ୍ କରିକି ପଳେଇବୁ।
ମ୍ୟାଡ଼ାମ୍, ଆପଣ କ୍ୟାବ୍ ବୁକିଂ କରିବା ଦରକାର ନାହିଁ, ମୁଁ କରିଦେଉଛି।
ଆଜ୍ଞା ସାର୍, କୁହନ୍ତୁ।
ଆଉ ଶୁଣ, ମ୍ୟାଡ଼ାମ୍ ଆଉ ସାର୍ ବାହାରକୁ ଯିବେ, ତାଙ୍କର ଅର୍ଜେଣ୍ଟ କ'ଣ କାମ ଅଛି, ତମେ ଗୋଟେ କ୍ୟାବ୍ ବୁକିଂ କରିଦିଅ।
ଠିକ୍ ଅଛି ସାର୍, କରିଦେଉଛି।
ଚାଲନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କ୍ୟାବ୍ ପାଖରେ ଛାଡ଼ିଦେବି। ମ୍ୟାଡ଼ାମ୍ ଆସନ୍ତୁ। ରେଡ଼ି, ଗାଡ଼ି କାହିଁ?
ଗାଡ଼ି ଆଗରେ।
ରେଡ଼ି, ତୋର ତ ଡ୍ୟୁଟି ଓଭର ହେଇଗଲାଣି, ଅଶୋକ ବି ଆସୁଥିବ। ହଉ ତୁ ଯା, ମୁଁ ଏଠି ଅଛି।
ଆଜ୍ଞା।
ସାର୍, ମ୍ୟାଡ଼ାମ୍ ଚାଲ।
ଏତେ ରାତିରେ ଏମାନେ କୁଆଡ଼େ ଯାଉଛନ୍ତି?
ଛାଡ଼, ମୁଁ ଏତେ କଥା କ'ଣ ପାଇଁ ଚିନ୍ତା କରୁଛି? ଯେଉଁ କାମ କରିବା ପାଇଁ ମୁଁ ଆସିଛି ସେ କାମ ମୁଁ ଶୀଘ୍ର କରିଦେଇକି ଯିବି। ଏମିତିରେ ବି ଏମାନେ ଏଠୁ ଚାଲିଗଲେ ମୋ ପାଇଁ ବେଶୀ ଭଲ। ଆଉ ଏବେ ତ ସେ ପୋଲିସ ମାନେ ବି ତାଙ୍କ ସାଙ୍ଗେ ଯାଉଛନ୍ତି। ଏବେ ମୁଁ ଆଶ୍ରମ ଭିତରେ ପଶିପାରିବି। କୌଣସି ମତେ ତ ଆଶ୍ରମ ଭିତରକୁ ପଶି ଆସିଲି। ଏବେ ମୁଁ ଜାଣିବି କେମିତି ଆଶ୍ରମର ଦଲିଲ କାଗଜପତ୍ର ସବୁ କୋଉ ରୁମ୍ରେ ଅଛି? ମୋ ଜାଣିବାରେ ବିଷ୍ଣୁର ରୁମ୍ଟା ବହୁତ ଭିତରେ ଅଛି। ମୋତେ ଲାଗୁଛି ସେ କାଗଜପତ୍ର ସବୁ ତା ରୁମ୍ରେ ହିଁ ଥିବ। ମୋତେ ସେଇଠୁ ଯାଇକି ଆଣିବାକୁ ପଡ଼ିବ।
ବଂଶୁ, ମା, ରାତି ବହୁତ ହେଲାଣି, ଯାଇକି ଶୋଇପଡ଼। ତୁ କ'ଣ ରାତି ସାରା ଏଇଠି ଏମିତି ବସିକି ରହିବୁ ନା କ'ଣ? ଶୁଣୁ, ସମ୍ଭବ କଥା ଚିନ୍ତା କରନି, ସେ ଯୁଆଡ଼େ ଯାଇଥିବ ପଳେଇ ଆସିବନି।
ନାଇଁ ମାମା, ଏମିତି ଆଉ ଗୋଟେ ସିଚୁଏସନରେ ମୋତେ ଜମା ବି ନିଦ ହେବନି। ମୋ କଥା ମାନନ୍ତୁ ମାମା, ଆପଣ ଗୋଟେ କାମ କରନ୍ତୁ, ଯାଇକି ଆପଣ ଶୋଇପଡ଼ନ୍ତୁ। ମୁଁ ଏଇଠି ବସିକି ଅପେକ୍ଷା କରିଛି, ସମ୍ଭବ ଆସିଲା ପରେ ମୁଁ ଯାଇକି ଶୋଇପଡ଼ିବି।
କ'ଣ ହେଇଛି? ତମେ ଦି ଜଣ ଏଠି ଠିଆ ହେଇକି ଏତେ ରାତିରେ କ'ଣ କଥା ହଉଛ? କ'ଣ କିଛି ଅସୁବିଧା ହେଇଛି କି?
ନାଇଁ ମା, ସେମିତି କିଛି କଥା ନାହିଁ। ସମ୍ଭବ ବାହାରକୁ ଯାଇଛି, ଏପର୍ଯ୍ୟନ୍ତ ଫେରିନି ତ, ସେଇଥିପାଇଁ କି ବଂଶୁ ବ୍ୟସ୍ତ ହେଉଛି, ତାକୁ ଅପେକ୍ଷା କରି ବସିଛି, ଏପର୍ଯ୍ୟନ୍ତ ଶୋଇନି। ମୁଁ ତାକୁ କହୁଥିଲି ଯା ତୁ ଶୋଇବୁ ଯା, କିନ୍ତୁ ସେ ମୋ କଥା ଶୁଣୁନି ଜମା।
ବାସ୍ ଏତିକି କଥା। ମୁଁ ତ ଭାବିଲି ପୁଣି କିଛି ଗୋଟେ ଅସୁବିଧା ହେଇଯାଇଛି ବୋଲି। ଯାଅ ଯାଅ, ଶୋଇବ ଯାଅ ସବୁ। ସମ୍ଭବ, ଏଇ ତ ସମ୍ଭବ ଆସିଗଲାଣି।
ଜେଜେମା ରୁହ, ଟିକେ ରୁହ, ଏବେ ରୁମ୍କୁ ଯାଅନି।
ମୋତେ ଆଗ କୁହ ସମ୍ଭବ, ଏତେ ରାତିରେ ତମେ ବାହାରକୁ କୁଆଡ଼େ ଯାଇଥିଲ? ସାଙ୍ଗରେ ଫୋନ୍ଟା ବି ନେଇନଥିଲ। ଯଦି ଆସିବାରେ ତମର ଆଉ ଟିକେ ଲେଟ୍ ହେଇଥାନ୍ତା, ଆମେ ତମକୁ କଣ୍ଟାକ୍ଟ କେମିତି କରିଥାନ୍ତୁ?
ବଂଶୁ, ମୁଁ କୁଆଡ଼େ ଯାଇଥିଲି ସେସବୁ ବିଷୟରେ ତୁମକୁ ପରେ କହିବି, କିନ୍ତୁ ଏବେ ମୋତେ ତମ ସମସ୍ତଙ୍କୁ ଆଉ ଗୋଟେ କଥା କହିବାର ଅଛି, ଆଉ ଏ କଥାଟା ହେଉଛି ଅଧିକା ଇମ୍ପୋର୍ଟାଣ୍ଟ।